ଜୟ କିଷାନ୍ ପାଠାଗାର ପ୍ରତିଷ୍ଠା ଉତ୍ସବନେ ମଶାଲ ଶୋଭାଯାତ୍ରାକେ ବରଗଡ଼ନେ ସ୍ୱାଗତ। ମଶାଲ ଶୋଭାଯାତ୍ରାକେ ବରଗଡ଼ ଗାନ୍ଧୀ ଛକ୍ ଠାନେ ଭିନ୍ ଭିନ୍ ସାମାଜିକ ଆର୍ ରାଜନୈତିକ ସଂଗଠନ ଆଡ଼ୁ ସ୍ୱାଗତ କରାଯାଇଛି। ଜୟ କିଷାନ୍ ପାଠାଗାର ପ୍ରତିଷ୍ଠା ଅବସରରେ ଅନୁଷ୍ଠାନର ସଦସ୍ୟମାନେ ଗୁଟେ ମଶାଲ ଶୋଭାଯାତ୍ରାନେ ବୀରମାଟି ଘେଁସନୁ ବାହାରି କରି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଦେବାହାଲ ଗାଁ ଯାକ ଯିବାର କାର୍ଯ୍ୟକ୍ରମ ରଖିଥିଲେ। ଶିକ୍ଷାକେ ପ୍ରାଧାନ୍ୟ ଦେଇକରି ଯୁବପିଢ଼ିକେ ସଠିକ ମାର୍ଗନେ ଚାଲବାର ଆର୍ ଠିକ୍ ନାଗରିକ ପ୍ରସ୍ତୁତ କରବାର ଲକ୍ଷ୍ୟନେ ଇ ପାଠାଗାର ନିର୍ମାଣ କରାଯାଇଥିବାର କୁହାଯାଉଛି। ଠିକ୍ ସେନ୍ତା ଜୟ ଯବାନ ଜୟ କିଷାନ ଆର୍ ଦେଶ ପ୍ରେମ ଜାଗ୍ରତ କରବାର ଉଦ୍ଦେଶ୍ୟନେ ଇ ଶୋଭାଯାତ୍ରା ଆୟୋଜନ କରାଯାଇଥିବାନୁ ସବକର ମନେ ଉତ୍ସାହ ରହିଛି। ଏଥିରେ କୃଷକ ସଂଗଠନର ରମେଶ ମହାପାତ୍ର, ବାବରୁବାହନ ସାହୁ, ସମାଜସେବୀ ଦିବାକର ମାଝୀ, ପବିତ୍ର ଦେହେରୀ, ବଲିଷ୍ଠ ଦୁର୍ଗା ଆମ୍ ଆଦମୀ ପାର୍ଟିର ଭବାନୀ ସାହୁ, ଅସିତ ସାହୁ, ଅବିନାଶ ବାଗ, ସୁବଲ କହରା, ସଂକଳ୍ପ ପରିବାର ଆଡ଼ୁ ବିକାଶ ଅଗ୍ରୱାଲ, ବାସମତୀ ବନଛୋର ଆର୍ ଦୁସରା ମାନେ ଉପସ୍ଥିତ ଥିଲେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।